କଟକ ମହାନଗର ନିଗମର ତିନିଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର 32ରୁ 32ଟି କର୍ପୋରେଟର ସିଟ୍ରେ ବିଜୟ ହାସଲ କରିବ ବିଜେଡି। ଏହାସହ ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ ମଧ୍ୟ 70,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ ହାସଲ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଟକ ଜିଲ୍ଲା ସଭାପତି। କଟକ ବାସଭବନରେ କର୍ପୋରେଟର, ୱାର୍ଡ ସଭାପତି ଏବଂ ମେୟର ପ୍ରାର୍ଥୀଙ୍କୁ ନେଇ ବସିଥିବା ବୈଠକରେ ଏହି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। କଟକ ସହରର ଉନ୍ନତି ପାଇଁ କୌଣସି ଦଳର କିଛି ଅବଦାନ ନାହିଁ। ଯାହା କିଛି ହୋଇଛି ତାହା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଛି। ସିଏମ୍ସି ନିର୍ବାଚନରେ ବିଜେଡି 80% ସିଟ୍ ହାସଲ କରିବ ବୋଲି କହିଛନ୍ତି ଦେବାଶିଷ। ବାରବାଟୀ ନିର୍ବାଚନ ମଣ୍ଡଳୀ ୱାର୍ଡର ସମସ୍ତ କର୍ପୋରେଟର ପ୍ରାର୍ଥୀଙ୍କୁ ନିର୍ବାଚନ ପ୍ରଚାର ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। ସେହିପରି ସିଏମ୍ସି ମେୟର ପ୍ରାର୍ଥୀ ସୁବାସ ସିଂ କହିଛନ୍ତି, ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ ସଦର କଟକ ନିର୍ବାଚନ ମଣ୍ଡଳୀ ଅତୀତର ସମସ୍ତ ରେକର୍ଡକୁ କାଟି ଏକ ନୂଆ ଇତିହାସ ରଚିବ ବିଜୁ ଜନତା ଦଳ।
ସମସ୍ତ ବାରବାଟୀ କଟକର କ୍ୟାଣ୍ଡିଡେଟ୍ ଏବଂ ପ୍ରତି ଦଳର ସଭାପତି, ଆମର କ୍ୟାମ୍ପେନ୍ କମିଟିର ଯେଉଁ କମିଟିର ମେମ୍ବରମାନେ, ମହିଳା ନେତ୍ରୀମାନେ, ଆମେ ବସିକି ଆଜି ପ୍ରାରମ୍ଭିକ ଭାବରେ, କାଲି ଯେତେବେଳେ ସ୍କ୍ରୁଟିନି ସରିଯାଇଛି, ୱିଡ୍ରଲ୍ ପିରିୟଡ଼ 14 ତାରିଖ ଅଛି, ଏଇ 4 ଦିନର କିଭଳି କାର୍ଯ୍ୟକ୍ରମ ହେବ ଏବଂ ମେୟର ସହିତ ମିଳିମିଶି କର୍ପୋରେଟରମାନେ କାମ କରିବେ। ଏଠି ଗୋଟାଏ ସିଙ୍ଗଲ କ୍ୟାମ୍ପେନ୍ ହେବନି, ଡବଲ କ୍ୟାମ୍ପେନ୍ ହେବ, ମେୟର ଏବଂ କର୍ପୋରେଟର ଅଫ୍ the ward.
ଆମେ ଏଭ୍ରି ଡେ ଆମର ପ୍ରୋଗ୍ରାମ ଅଛି, କେଉଁଥିରେ 500 ହଜାର ଲୋକ କମ୍ ନାହିଁ। ଆମେ ଟିକେ ସମସ୍ତକି ଆମେ ତାକୁ ଟିକେ ସାଙ୍ଗଠନିକ ଲାଇନରେ ରଖିଛୁ, ବେଶୀ ତାକୁ ପବ୍ଲିକେସନ୍ ହେଇପାରୁନି। କଥା ହେଉଛି ଆମେ କାମ ଏଠି ଦୀର୍ଘ ଦିନ ଧରି ଚାଲିଲାଣି। ଆମର ୱାର୍ଡ଼ର 33ଟା ୱାର୍ଡ଼ ଯେଉଁ ଅଛି, 32ଟା ୱାର୍ଡ଼ ତାର ସମ୍ମିଳନୀ ସରିଛି। ବିଭିନ୍ନ ସଭା ସମିତି ଏଭ୍ରି ଡେ ଚାଲିଛି, ଏଭ୍ରି ଡେ। 22 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରଚାର ଶେଷ ହେବ। ଆମ ଡିଟେଲ ବ୍ଲୁ ପ୍ରିଣ୍ଟ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ ଏବଂ ଯାହା ଆମେ କାର୍ଯ୍ୟ କରୁଛୁ ତାର ଭୋଟରେ କନସୋଲିଡେଟ୍ ପାଇଁ କେମିତି ତା ପ୍ରତିଫଳିତ ହେବ, ତା ପାଇଁ ସାଙ୍ଗଠନିକ ଭାବରେ ପୁରା ଦମରେ ବିଜୁ ଜନତା ଦଳ ହିଁ ସକ୍ରିୟ ଭାବରେ କାମ କରୁଛି। ଏମାନେ ଗ୍ରାଉଣ୍ଡରେ ସେ ସ୍ଥିତିରେ ନାହାନ୍ତି।